ଏବେ ପାହାଡ଼ର ପୁରା ତ ଉପରେ ଆମେ ଅଛୁ। ଏପଟେ ତ ନାମଯଜ୍ଞ ହେଉଛି, ଆମେ ଦେଖେଇଥିଲୁ। ଏଇଟା ହେଉଛି ପୁରା ଟୋଟାଲ ଉଦୟଗିରିଟା ହିଁ ଦେଖାଯାଉଛି ପାହାଡ଼ ଉପରେ ରହିଲେ। ହଁ, ସେପଟେ ଉଦୟଗିରିଟା। ହେଉଛି ଶାଳପତ୍ର।
ଭୁବନେଶ୍ୱରୀ ସାହୁ 200 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ରୂପେ 200 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଶ୍ରୀ ରାମଚନ୍ଦ୍ର ତାଙ୍କର ଅଶେଷ ଅଶେଷ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।
ହଁ ବା, ଏତେ ବହୁତ ସୁନ୍ଦର ଦେଖାଯାଉଛି ମାନେ ପରିବେଶଟା। ଭିଡ଼ିଓ ଗୋଟେ ବନେଇଦବ, ଖାଇ ଆଇଲାଣି।
ବାବା ଭାଇ କୋଉଠି ଅଛନ୍ତି? ସୂଚନା କେନ୍ଦ୍ରକୁ ଆସିଯାଆନ୍ତୁ, ତାଙ୍କ ପାଇଁ ପାଣି ରଖାଯାଇଛି।
ଏତେ ବଡ଼ ଜାଗା କେତେ ସଫା କରିଛନ୍ତି ଦେଖ।
ଆଗରେ ମୁଁ ଏମିତି କରିଦଉଛି।
ଏବେ ଆମେ ଯଜ୍ଞ ଦେଖିକି ପଳେଇ ଆସିଲୁଣି। ପିହୁ ମୋ ସହିତ ଅଛି ନା? ନା, କେମିତି ଲାଗିଲା? ତମେ ସେଠି ତାଙ୍କ ମାନେ ସଙ୍ଗରେ ତମେ ମାନେ ହରେ କୃଷ୍ଣ ହରେ ରାମରେ ତମେ ମାନେ ନାଚ କଲ, କେମିତି ଲାଗିଲା? ନାଇଁ, କରିଥାନ୍ତି ଯେ ଆମର ଲେଟ୍ ହେଇଯିବ ନା, ଆମେ ପଳେଇବା। ସମସ୍ତେ ପଳେଇ ଆସିଲୁଣି। ଏବେ ଟିକେ ମାନେ ପ୍ରସାଦ ସେବନ କରିବୁ, ତାପରେ ଯାଇକି ଘରକୁ ଯିବୁ। ହଁ, ଏଇଟା ପା ଯଜ୍ଞ ହେଉଛି, ଯଜ୍ଞ ହେଉଛି। ହରେ ରାମ ହରେ କୃଷ୍ଣ। ସେମାନେ କ'ଣ କରୁଛନ୍ତି? ନାମ ସଂକୀର୍ତ୍ତନ କରୁଛନ୍ତି ନା? ଆମ ପଟେ ଏମିତି ନାହିଁ, କିନ୍ତୁ ଏପଟେ ଏମିତି ସବୁ ଦେଖିବାକୁ ମିଳିଲା। ଆମେ କେବେ ଦେଖିନଥିଲୁ। ଟିଭିରେ ଦେଖିଥିଲୁ, କିନ୍ତୁ ଏମିତି ସତରେ କେବେ ଦେଖିନଥିଲୁ। ଆଜି ଏଇଠି ଦେଖିବାକୁ ମିଳିଲା ନା। ପ୍ରସାଦ ସେବନ ଆମେ କରିବୁ, ଆପଣମାନେ ବି ଆସନ୍ତୁ। କୁହ। ହଁ, ଜଲ୍ଦି ଜଲ୍ଦି ଆସନ୍ତୁ, ପ୍ରସାଦ ସରିଯିବ ନହେଲେ। ହଁ। ହଁ। ଏବେ ତ କୀର୍ତ୍ତନ ସାରିକି ଆମେ ସମସ୍ତେ ଆସିଲୁ। କୀର୍ତ୍ତନ ଦର୍ଶନ ବି, ସେ ଯେଉଁ ଭୂମି ପୂଜନ ଯେଉଁ ଜାଗା, ସେ ଜାଗା ବି ଦର୍ଶନ କରିକି ଆସିଲୁ। ଏବେ ପ୍ରସାଦ ପାଇବୁ, ଭିତରକୁ ଯିବା ଏବେ ପ୍ରସାଦ ପାଇବୁ।
ବସ ନା, ଏଇଠି ବସ।
ଏପଟେ ବସ, ଏପଟେ ଏପଟେ ବସ। ଖାଅ ଖାଅ ଖାଅ। ଆମେ ଏବେ ପ୍ରସାଦ ସେବନ ପାଇଁ ବସିଲୁ। ପିହୁ ବି ମୋ ସାଙ୍ଗରେ ବସି ପଡ଼ିଛି। ନା ନା ନା, ସେପଟେ ନାନା ହେରିକା ବସିଛନ୍ତି। ଜଲ୍ଦି ପ୍ରସାଦ ଫୋପାଡ଼ନ୍ତନି ଧନ, ଜଲ୍ଦି ଖାଇଦିଏ। ଦେଖି ଗେଲି ତୋର, ଜଲ୍ଦି ଜଲ୍ଦି। ପିହୁ ଦିଦିରେ ସରିଲା। ଦେଖି କିଏ ଫାଷ୍ଟ, କିଏ ଫାଷ୍ଟ ଦେଖି। ଗେଲି, ଏ ଲାଲି, ପିହୁ ଫାଷ୍ଟ ହେଇଗଲା। ଗେଲି ତୁ ଦେଖି। ହଁ, ତୁ ତ ସେକେଣ୍ଡରେ ରହିବୁ ଆଉ ଯାହାହେଲେ ବି ସେକେଣ୍ଡ ଥାର୍ଡ଼ ହବୁ। ଆମେ ଗୋଟେ ବୋଉ ଗୋଟେ ନିଅନ୍ତୁନି। ଆସ ଯିବା। ହୁଁ, ଚପଲ କଣ ହେଲା? ଚାଲ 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 ଚାଲ।
ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଭୂମି ପୂଜନ ହେଉଛି, ସେଥିପାଇଁ ନାମ ସଂକୀର୍ତ୍ତନ ହେଉଛି। ହରେକୃଷ୍ଣ ହରିନାମ ଯେଉଁ ସଂକୀର୍ତ୍ତନ ହେଉଛି, ସେ ସଂକୀର୍ତ୍ତନ ମଣ୍ଡଳୀରୁ ଭଉଣୀମାନେ ଆମକୁ ମିଳିଲେ, ସେମାନେ କୀର୍ତ୍ତନ କରୁଥିଲେ, ତାଙ୍କ ସହିତ ଆମେ କରୁଛୁ। ପରେ ଏବେ ଦେଖା ହେଲୁ, ତାଙ୍କ ସହିତ ଟିକେ ଭିଡ଼ିଓ ଉଠେଇଲୁ।
ବହୁତ ମଜା ଲାଗିଲା ତାଙ୍କ ସାଙ୍ଗରେ ମିଶିକି। ମାନେ ଆମେ ଏମିତି ରିଏଲି କେବେ ଦେଖିନଥିଲୁ, ସବୁବେଳେ ଭିଡ଼ିଓରେ ଦେଖୁଥିଲୁ। ଆଜି ଆମେ ତାଙ୍କ ପାଖରେ ମାନେ ଆସିଛୁ ଆଉ ମାନେ ବହୁତ ଭଲ ଲାଗୁଛି ଆମ ପାଖରେ।
ସେ ଡ୍ୟାନ୍ସ କରିବ କହୁଥିଲା ଲୋ।
ଆମେ କେବେ ଦେଖିନଥିଲୁ ଏମିତି।
ରହିଯା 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 ରହିଯା।
ଏମିତି ସତରେ ତାଙ୍କର ଲୁକ୍ଟା ଏମିତି ଆଜି ଦେଖିବାକୁ ମିଳିଲା, ମାନେ ବହୁତ ଖୁସି ଲାଗୁଛି ଏମାନଙ୍କ ସାଙ୍ଗରେ ମିଶିକି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଧନ୍ୟ କରିଦେ। ଜୟ ଶ୍ରୀରାମ।
ହେଲା।
କେତେ ଲୋକ ଆଇଛନ୍ତି।
ଆପଣମାନେ ଦେଖୁଛନ୍ତି ମାନେ ଯେତେକ ମାନେ ପରିବେଶ କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ମାନେ ଖାଲି ପାହାଡ଼ ପାହାଡ଼। ଆଉ ଏପଟେ ତ ବହୁତ ଗଛ ଅଛି, ଶାଳ ଗଛ ନା କ'ଣ? ଏପଟେ ଦେଖୁଛନ୍ତି ଆପଣ, ମାନେ ଶାଳ ଗଛ, ଖାଲି ଶାଳ ଗଛ। ଆମେ ଯେଉଁ ପାଣି ପିଇଲୁ ବି ସେ ପାତ୍ରଟା ବି ଶାଳ ପତ୍ରରେ ହିଁ ହେଇଥିଲା। ଆଉ ଆମେ ଯେଉଁ ପ୍ରସାଦ ସେବନ କଲୁ ସେଇଟା ବି ସେମିତି ପତ୍ରରେ ହେଇଥିଲା। ଆଉ ଆଜିକାଲି ତ ସବୁ ବଫେ ମାନେ ପତ୍ର ମିଳିଲାଣି, କିନ୍ତୁ ସେମିତି ଆଉ ନାହିଁ ଏଠି। କିନ୍ତୁ ସେଇ ଯେଉଁ ଟ୍ରାଡିସନରେ ମାନେ ଆଗରୁ ଲୋକ ଥିଲେ, ସେଇ ଟ୍ରାଡିସନରେ ବି ଅଛନ୍ତି। ଆଉ ଦେଖନ୍ତୁ ଏଠି ଖଜୁରୀ କୋଳି ବି କେମିତି ହେଇଛି, ଦେଖନ୍ତୁ କେମିତି ଖଜୁରୀ କୋଳି ହେଇଛି। ତ ମାନେ ଏତେ ସମୟ ଯାଏ ଭିଡ଼ିଓ କରି କରି ମୋତେ ମୋ ପାଟି ବି କ'ଣ ହେଇଗଲାଣି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖିବେ ଆଉ ଲାଇକ୍ କମେଣ୍ଟ କରିବେ। ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିବ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ।
ଦେଖ ମୋର କେମିତି ଫୁଲା।
କରିଦି ବାଏ।
ବାଏ। ମାମା, ମାମା,
ତମେ କହିଦିଅ।